ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପକ୍ଷରୁ ଓଡ଼ିଶା ଅନ୍ତଃ ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତା 2025-26 ଉଦ୍ଘାଟିତ ହୋଇଯାଇଛି। ଆସନ୍ତା 9 ତାରିଖ ଯାଏଁ ଏହି ପ୍ରତିଯୋଗିତା ଚାଲିବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭିସୁଟ୍ର କୁଳପତି ପ୍ରଫେସର ଦୀପକ କୁମାର ସାହୁ ଯୋଗଦେଇ କ୍ରୀଡ଼ା ଶାରୀରିକ ଓ ମାନସିକ ସ୍ତରରେ ବିକାଶ କରେ ବୋଲି ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଦୌଡ଼ରାଣୀ ଦୂତୀ ଚାନ୍ଦ ଉପସ୍ଥିତ ରହିଥିଲେ। ପ୍ରତିକୂଳ ପରିସ୍ଥିତିରେ ବି କିଭଳି ସଫଳତା ପାଇହେବ, ତାହା ଖେଳାଳିମାନଙ୍କୁ ପ୍ରେରଣା ଦେଇଥିଲେ।
ଆଉ ଅଲିମ୍ପିକରେ କେମିତି ଆମର ଦେଶର ଅଧିକରୁ ଅଧିକ କ୍ରୀଡ଼ାବିତମାନେ ଭାଗ ନେବେ, ସେ ବିଷୟରେ ଏବେ ଲୋକଙ୍କୁ ସଚେତନ କରାହଉଛି। ତା ସହିତ କ୍ରୀଡ଼ା ଭିତ୍ତିଭୂମି ମଧ୍ୟ ସ୍ଥାପନ କରାହଉଛି। କ୍ରୀଡ଼ାବିତମାନେ କେମିତି ସବୁ ପ୍ରକାର ସୁବିଧା ପାଇପାରିବେ, ତାଙ୍କର ଭଲ ପ୍ରଶିକ୍ଷଣ ଆଉ ତାଙ୍କର ଭଲ ଡାଇଟ୍, ସବୁ ପ୍ରକାର ସୁବିଧା ପାଇପାରିବେ ଆଉ ପରଫର୍ମାନ୍ସ ଭଲ କରିପାରିବେ, ସେ ଉପରେ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର କାମ କରୁଛନ୍ତି। ଆଉ ବିଶେଷ କରି ବହୁତ ପ୍ୟାରେଣ୍ଟସ୍ ମାନେ ଏବେ ବି ଅଛନ୍ତି ଯୋଉମାନେ କୁହନ୍ତି ସବୁବେଳେ ପିଲାକୁ ପାଠ ଉପରେ ବେଶୀ ପ୍ରେସର ଦିଅନ୍ତି, ପାଠ ପଢିବା ଆଉ ଭବିଷ୍ୟତ ମଣିଷ ହେବ। କିନ୍ତୁ କେଉଁ କୌଣସି ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ପିଲାକୁ ଖେଳକୁ ଆରମ୍ଭ କରୁ। ସେଥିପାଇଁ ଆମେ ଦେଖୁଛୁ ବହୁତ କମ ବୟସରେ ପିଲାମାନେ ମେଦବହୁଳ ରୋଗର ଶିକାର ହଉଛନ୍ତି, ମୋଟାପଣ ଶିକାର ହଉଛନ୍ତି। ତା ଦ୍ୱାରା ନିଜ ଶରୀରକୁ ସୁସ୍ଥ ରଖିପାରନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ଭଲ ପାଠ ପଢିବା ସହିତ ଖେଳରେ ମଧ୍ୟ ନିୟୋଜିତ କରନ୍ତୁ ଆଉ ପଡ଼ିଆରେ ମଧ୍ୟ ଛାଡ଼ନ୍ତୁ ଖେଳିବା ପାଇଁ। ଯାହାଦ୍ୱାରା ଖେଳ ଦ୍ୱାରା ନିଜ ଶରୀର ସୁସ୍ଥ ରହିପାରିବେ, ନିଜ ଶରୀର ସୁସ୍ଥ ରଖିପାରିବେ, ତା ଦ୍ୱାରା ଆମର ଦେଶ ମଧ୍ୟ ଗୌରବାନ୍ୱିତ ହେଇପାରିବ ଆନ୍ତରାଷ୍ଟ୍ରୀୟ ସ୍ତରରେ। ଆପଣ ଜାଣିଥିବେ, 2023ରେ ମୁଁ ପ୍ରଥମ ଥର କରି ମୁଁ ଅଫିସିଆଲି ସ୍ପୋର୍ଟସ ଫାଉଣ୍ଡେସନ ଆରମ୍ଭ କରିଥିଲି। ଆଉ ମୋର ଇଚ୍ଛା ଥିଲା, ଯୋଉ ଗରିବୀ ସମୟରେ ଯୋଉ ମୁଁ ସମସ୍ୟାର ସାମ୍ନା କରିଛି, ଖାଲି ପାଦରେ ଦୌଡ଼ିଛି, କୋଚ୍ ନଥିଲେ, ପଡ଼ିଆ ନଥିଲା, ଏତେ ଅସୁବିଧା ସମ୍ମୁଖୀନ ସତ୍ତ୍ୱେ ମଧ୍ୟ ମୋ କ୍ରୀଡ଼ା ଜୀବନକୁ ଆଗକୁ ନେଇଥିଲି। ଆଜିର ପିଢ଼ିମାନେ ସେଇ ସମସ୍ୟାକୁ ସାମ୍ନା ନ କରନ୍ତୁ, ତାଙ୍କୁ କେମିତି ସୁବିଧା ଦେଇହେବ, ସେଇ ଉପଲକ୍ଷେ ମୁଁ ମୋର କ୍ରୀଡ଼ା ଯୋଉ ଇନଷ୍ଟିଚ୍ୟୁଟ ଆରମ୍ଭ କରିଥିଲି। ଆଉ ତା ଦେହରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଏବେ ପ୍ରାକ୍ଟିସ କରୁଛନ୍ତି, ନିଜର ନିଜ ଇଭେଣ୍ଟ କୋଚିଂ ନେଉଛନ୍ତି। ତା ଭିତରୁ ପାଖାପାଖି 5ରୁ 10 ଜଣ ପିଲା ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଯେହେତୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଗୋଟେ
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଅପେକ୍ଷା କରି ରୁହନ୍ତୁ, ବହୁତ ଶୀଘ୍ର ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
ସାଇଡ୍ କରିବା ପାଇଁ
କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ସନ୍ଧ୍ୟା, ସାଂସ୍କୃତିକ ସନ୍ଧ୍ୟା।
ଦକ୍ଷତା ଅଛି।
ଗୋଟେ ଜୋରଦାର ତାଲି ସହିତ ସ୍ୱାଗତ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା।
ଆଲୋଚନା କଲେ।
ସମ୍ବଲପୁରରୁ ଅଜିତଙ୍କ ସହିତ ତୃପ୍ତିମୟୀ ପଟ୍ଟନାୟକ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।